ଉତ୍ତରାଖଣ୍ଡ ଉଦ୍ଧାର ଅଭିଯାନରେ ସାମିଲ ହେବ ରୋବୋଟ। ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ଖୋଜିବ ଡିଆରଡିଓ ପ୍ରସ୍ତୁତ କରୁଥିବା ରୋବୋଟ ଦକ୍ଷ। 9 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ, ଏଯାଏ ମିଳୁନି ମୁକ୍ତିର ବାଟ। ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝଲକ ପାଇବା ପାଇଁ ନାହିଁ ନଥିବା ଉତ୍ସାହ। ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ସାନ୍ତାଳୀ ଭାଷାରେ କଲେ ସମ୍ବୋଧନ। ମଧ୍ୟାହ୍ନ ଭୋଜନରେ ପରସାଗଲା ସାଧା ଓଡ଼ିଆ ଖାଦ୍ୟ। ପୁରୀରେ ପ୍ରବଳ ଭିଡ଼, ଅବ୍ୟବସ୍ଥା ଯୋଗୁଁ କାଳିଆ ଦର୍ଶନ ପାଇଁ କଲବଲ ହେଲେ ଶ୍ରଦ୍ଧାଳୁ। ଚେତା ହରାଇଲେ ମହିଳା ଭକ୍ତ। ଚାରିଦ୍ୱାର ଖୋଲିବା ଦାବି ଦୋହରାଇଲେ ବିରୋଧୀ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କ୍ଷୋଭ। ବିଜେଡି କହିଲା କାର୍ତ୍ତିକ ମାସ ପାଇଁ ହେଉଛି ଭିଡ଼। କାଲିଠୁ ବିଧାନସଭା ଶୀତ ଅଧିବେଶନ ରଣନୀତି ଚୂଡ଼ାନ୍ତ କଲା ବିଜେପି। ଆଦିବାସୀ ଜମି ବିକ୍ରି, ରତ୍ନଭଣ୍ଡାର, ଧାନମଣ୍ଡି ଅବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ବିଜେଡି କହିଲା ବିରୋଧୀଙ୍କ ପ୍ରସଙ୍ଗରେ ପଡ଼ିବନି ପ୍ରଭାବ। ବସ୍ତି ବାସିନ୍ଦାଙ୍କ ଆବାସ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହରାଞ୍ଚଳରେ ଘର ପାଇଲେ ଗରିବ। 3ଟି ସ୍ଥାନରେ ହୋଇଛି ଆପାର୍ଟମେଣ୍ଟ, ରହିଛି ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି 1722 ଫ୍ଲାଟ୍। ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନରୁ କିଏ ହେବ ପ୍ରାର୍ଥୀ? ଅନୁଭବ ବନାମ ବୈଜୟନ୍ତ ନା ଆଉ କିଏ? ପାରିବାରିକ ବିବାଦ ଯୋଗୁଁ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ନ ମିଳିବା ନେଇ ଆଲୋଚନା। ବୈଜୟନ୍ତ ପ୍ରାର୍ଥୀ ହେବେ କି ନାହିଁ ଏବେ ବି ଅସ୍ପଷ୍ଟ। 9 ଦିନ ହେଇଗଲା, କିନ୍ତୁ ଉତ୍ତରାଖଣ୍ଡର ଟନେଲ ଭିତରେ ଏବେ ବି ଫସି ରହିଛନ୍ତି 41 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବାକୁ ଚାଲିଥିବା ଅଭିଯାନରେ ସାମିଲ ହେବ ରୋବୋଟ। ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଖୋଜିବାକୁ ଡିଆରଡିଏ ପ୍ରସ୍ତୁତ କରିଥିବା ରୋବୋଟ ଦକ୍ଷକୁ ନିୟୋଜିତ କରାଯିବ। ଶ୍ରମିକମାନେ କୋଉଠି ଅଛନ୍ତି, କେମିତି ଉଦ୍ଧାର କରାଯାଇପାରିବ ସେ ସମ୍ପର୍କରେ ସୂଚନା ଦେବ ରୋବୋଟ।
ସୁଡ଼ଙ୍ଗ ଭିତରେ ଜୀବନ ସନ୍ଧାନ କରିବ ରୋବୋଟ। ଟନେଲରେ ଥିବା ଶ୍ରମିକଙ୍କୁ ଖୋଜିବ ରୋବୋଟ ଦକ୍ଷ। ଉତ୍ତରାଖଣ୍ଡ ଉଦ୍ଧାର ଅଭିଯାନରେ ମଣିଷକୁ ଖୋଜିବ ଯନ୍ତ୍ର। ଇଏ ହେଉଛି ସେହି ରୋବୋଟ ଯିଏ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ସନ୍ଧାନ କରିବ। ଏହାର ନାଁ ହେଉଛି ଦକ୍ଷ। ନାଁ ଯେମିତି ଦକ୍ଷ, ରୋବୋଟ କାମ ସେମିତି ମଧ୍ୟ ଦକ୍ଷ। ଯେଉଁଠି ମଣିଷ ପହଞ୍ଚିବା କଷ୍ଟକର ହୋଇପଡ଼େ, ସେଠି ପହଞ୍ଚିଯାଏ ଏହି ଯନ୍ତ୍ର। ଡିଆରଡିଓ ନିର୍ମାଣ କରିଥିବା ଏହି ରୋବୋଟ ବିଜୁଳି ଦ୍ୱାରା ପରିଚାଳିତ ହୋଇଥାଏ। ବହୁ ଦୂରରୁ ଥାଇ ଏହାକୁ ନିୟନ୍ତ୍ରଣ କରିହୁଏ। ଦୁର୍ଗମ ସ୍ଥାନରେ ବସ୍ତୁ ଓ ଜୀବନ ସନ୍ଧାନ କରିପାରେ। ସ୍କାନର ଜରିଆରେ ଟନେଲ ଭିତରର ଚିତ୍ର ଦେଖିପାରିବ। ବାହାରେ ଥାଇ ସୁଡ଼ଙ୍ଗର ଚିତ୍ର ଦେଖିହେବ। ଫଳରେ ଶ୍ରମିକଙ୍କ ଅବସ୍ଥିତି ସହଜ ଓ ସଠିକ ଭାବେ ଜାଣିହେବ।
डीआरडीओ की तरफ से रोबोट आए, एक 20 किलो का, एक 50 किलो का है। रोबोट है कि वो धरती पे चल के आगे जाता है, तो हम ये कोशिश कर रहे हैं वो जा सके। सारी मोबिलाइज हो चुकी, 1 से 2 दिन में पहुंच जाएंगी। साइट प्रिपरेशन हो चुके हैं।
ପ୍ରାୟ 90% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଏହି ରୋବୋଟକୁ ଉତ୍ତରାଖଣ୍ଡର ସୁଡ଼ଙ୍ଗ ଅଘଟଣରେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜନ କରାଯିବ। ବିଗତ 9 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। 9 ଦିନ ବିତି ଯାଇଥିଲେ ବି ଉଦ୍ଧାରକାରୀ ଦଳଙ୍କୁ ମିଳିନି କୌଣସି ସଫଳତା। ଏଭଳି ସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ରୋବୋଟ ଦକ୍ଷକୁ ନିୟୋଜିତ କରାଯିବ। ଏପଟେ ଅଷ୍ଟ୍ରେଲିଆର ଅନ୍ତର୍ଜାତୀୟ ଟନେଲ ଅଣ୍ଡରଗ୍ରାଉଣ୍ଡ ସ୍ପେସ୍ ମୁଖ୍ୟ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି।
I've got the best experts for this Himalayan geology here with me. I'm just one, and we're going back to the office to talk about what we've seen, and we need to compare what we've seen here above the tunnel with what we know is happening in the tunnel. And this actually helps us make the proper decision, because we are rescuing those 41 men, and we are not letting anyone get hurt while they're doing it.
ତେବେ ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖାଦ୍ୟ, ପାଣି, ଔଷଧ ଓ ଅକ୍ସିଜେନ୍ ପଠାଯାଉଛି। ସେପଟେ ଉଦ୍ଧାର କାର୍ଯ୍ୟରେ ବ୍ୟବହାର ପାଇଁ ବିଦେଶରୁ ଓ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ମେସିନ୍ ଆଣିବା ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରୁଛି BRO. Bureau report, Kanak news.
ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆଜି ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସାନ୍ତାଳୀ ଭାଷାଭାଷୀ ଲେଖକଙ୍କୁ ଉତ୍ସାହିତ କରିବା ସହିତ ସାହିତ୍ୟକୁ ଆହୁରି ସମୃଦ୍ଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ରାଷ୍ଟ୍ରପତି ଏଠାରେ ନିଜେ ସାନ୍ତାଳୀ ଭାଷାରେ ଭାଷଣ ଦେଇଥିଲେ। ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଜି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମୟୂରଭଞ୍ଜରେ ମହାମହିମ, ଜନ୍ମମାଟିରେ ଦ୍ରୌପଦୀ ମୁର୍ମୁ। ଜନ୍ମମାଟିରେ ଯେତେବେଳେ ମ୍ୟାଡାମ ରାଷ୍ଟ୍ରପତିଙ୍କ ପାଦ ପଡୁଥିଲା, ତାଙ୍କ ଉପରେ ଅଟକି ରହିଥିଲା ସମସ୍ତଙ୍କ ନଜର। ଯଦିଓ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ମୟୂରଭଞ୍ଜରେ ପହଞ୍ଚୁଥିଲେ, ତଥାପି ଜନ୍ମଭୂମିକୁ ପହଞ୍ଚିବାର ଉତ୍ସାହ ସ୍ପଷ୍ଟ ବାରି ହୋଇପଡୁଥିଲା। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ସ୍ୱାଗତ କରି ରାଷ୍ଟ୍ରପତିଙ୍କୁ ପାଛୋଟି ଆଣିଥିଲେ। ସେଠାରୁ ଶହୀଦ ସ୍ମୃତି ଭବନରେ ଆୟୋଜିତ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି। ସାନ୍ତାଳୀ ଭାଷାଭାଷୀ ଲେଖକଙ୍କୁ ଉତ୍ସାହିତ କରିବା ସହ ସାହିତ୍ୟକୁ ଆହୁରି ସମୃଦ୍ଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏପରିକି ରାଷ୍ଟ୍ରପତି ନିଜେ ସାନ୍ତାଳୀ ଭାଷାରେ ସମ୍ବୋଧନ କରିଥିଲେ।
ᱤᱧ ᱫᱚ ᱢᱤᱱᱟᱹᱧ ᱜᱮᱭᱟ ᱟᱨ ᱤᱧ ᱫᱚᱧ ᱛᱟᱦᱮᱸ ᱠᱚᱜ ᱜᱮᱭᱟ।
କୁଳିଅଣା ବ୍ଲକର ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଉଦ୍ଘାଟନ କରିବା ପୂର୍ବରୁ ବାରିପଦାରେ ମଧ୍ୟାହ୍ନ ଭୋଜନ କରିଥିଲେ ରାଷ୍ଟ୍ରପତି। ଏଥିରେ ଜହ୍ନି ତରକାରୀ, ପରିବା ସିଝା, ତୁଆ ଶାଗ, ହରଡ଼ ଡାଲି, ବାଜରା ରୁଟି, ମୁଗେଇ ଚାଉଳର ଭାତ, ମିଠା ଦହି, ଗ୍ରୀନ୍ ସାଲାଡ, ପାମ୍ପଡ଼, ରସମଲେଇ ଇତ୍ୟାଦି ଭୋଜନ କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଗୋଟିଏ ଝଲକ ପାଇବା ପାଇଁ ରାସ୍ତାର ଦୁଇ କଡ଼ରେ ଲୋକ ଅପେକ୍ଷା କରିଥିଲେ। ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ନା, ଟିକେ ଖାଲି ହାତ ଟିକେ ହଲେଇଲେ ଭିତରୁ ଯାଇକିରି ଆଉ। ହଁ, ଦେଖିଛୁ, ଠିକ ସେତିକି ଦେଖାହେଇଛି। ହଁ, ସେ ତ ଆସିଛନ୍ତି। ହଁ ଆଜ୍ଞା, ହଁ, ଖୁସି ଖୁସି ଅଛୁ ଆଉ ଆସିଛନ୍ତି ଯେତେବେଳେ, ଆଉ ଆମର ଏଇ ଏଠିକାର ଲୋକ ସିଏ ଆଉ।
ଦେଖିବାକୁ ଆସିଥିଲେ, ଆସିଗଲେ ଗାଡ଼ିରେ, ଚାରିଟା ଗାଡ଼ି ଆସିଗଲେ, ଆଉ ତାପରେ ସେ ପଳେଇଗଲେ। ଆମେ ତ ଆଖିରେ ଦେଖିପାରିଲୁ ନାହିଁ ଆଉ। ତ ଦେଖିବା ପାଇଁ ଆମେ ବହୁତ ଇଚ୍ଛା ଥିଲା, ଆମେ ଦେଖିପାରିଲୁ ନାହିଁ। ଆମର ସେ ମନ ଦୁଃଖ ଆମର।
ମଙ୍ଗଳବାର ପୂର୍ବାହ୍ନରେ ରାଷ୍ଟ୍ରପତି ମୟୂରଭଞ୍ଜର ପାହାଡ଼ପୁର ଗାଁରେ ପହଞ୍ଚିବେ। ସେଠି ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ପ୍ରୟାସ ଟ୍ରଷ୍ଟ ଦ୍ୱାରା ନିର୍ମିତ ଏକ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ। ସେହିପରି ଏସ୍ଏଲ୍ଏସ୍ ମେମୋରିଆଲ ଆବାସିକ ସ୍କୁଲ ପରିସରକୁ ଯିବେ। ସେଠି ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ସମ୍ବୋଧିତ କରିବେ। ବଡ଼ କଥା ହେଉଛି, ବାଦାମ ପାହାଡ଼ରୁ ରାଇରଙ୍ଗପୁର ଷ୍ଟେସନକୁ 32 କିଲୋମିଟର ଛାତ୍ରଛାତ୍ରୀଙ୍କ ସହ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି।
ମହାମହିମ ରାଷ୍ଟ୍ରପତିଙ୍କର ଏଇଟା ନିଜ ସ୍କୁଲ। ସେ ପିଲାମାନେ ଟ୍ରେନରେ ବସିକି ବାଦାମପାହାଡ଼ ରେଲୱେ ଷ୍ଟେସନରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଆମ ବିଦ୍ୟାଳୟରୁ ଆଉ 65 ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି 70 ଜଣ ଯିବାର ରେଲୱେରୁ ପାସ୍ ମଧ୍ୟ ମିଳିସାରିଛି।
बादाम पहाड़ में इंतजाम किया है, जहां पे हमें उम्मीद है कि करीब 10,000 से ऊपर भीड़ इकट्ठा होगी। हम कोशिश कर रहे हैं और हमने जितने भी आसपास के स्कूल से भी टाई अप किया है, तो हमें उम्मीद है कि 1000 से ज़्यादा बच्चे, अध्यापक, उनके अभिभावकगण आएंगे और उसमें कुछ बच्चों को हम लोग तीनों ट्रेनों द्वारा भी जो है रायरंगपुर तक लाएंगे।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେତେବେଳେ ମୟୂରଭଞ୍ଜକୁ ଆସିଥିଲେ, ସେତେବେଳେ ଯେଉଁ ଉତ୍ସାହ ଥିଲା, ଦ୍ୱିତୀୟ ଥର ଗସ୍ତ ସମୟରେ ମଧ୍ୟ ରାଷ୍ଟ୍ରପତିଙ୍କୁ ନେଇ ସେଇ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁନା ପରିଡ଼ା, ଅଭିଜିତ ବେହେରା ଓ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ, ଆଉ ଏଥିପାଇଁ ବିରୋଧୀ ଆଉ ଶାସକ ଦଳ ରଣନୀତି ଚୂଡ଼ାନ୍ତ କରିଛନ୍ତି। ଆଜି ବିଜେପି ବିଧାୟକ ଦଳର ବୈଠକରେ ଏନେଇ ଆଲୋଚନା ହୋଇଛି। କାଲି ବିଜେଡି ଆଉ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ତେବେ ଶୀତ ଅଧିବେଶନ ପୂର୍ବରୁ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକି ଗୃହ ଚାଲିବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ଉଭୟ ଶାସକ ଓ ବିରୋଧୀଙ୍କ ପ୍ରସଙ୍ଗକୁ ଦେଖିଲେ ଏଥର ବି ବିଧାନସଭା ଅଧିବେଶନ ସରଗରମ ହେବା ଅନୁମାନ କରାଯାଉଛି।
ମଙ୍ଗଳବାରରୁ ବିଧାନସଭା ଅଧିବେଶନ। ମୁହାଁମୁହିଁ ପାଇଁ ଶାସକ ବିରୋଧୀଙ୍କ ରଣନୀତି ଚୂଡ଼ାନ୍ତ। ରାତି ପାହିଲେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ନିର୍ବାଚନକୁ ଅଳ୍ପ ଦିନ ବାକି ଥିବାରୁ ଲୋକଙ୍କ ପ୍ରସଙ୍ଗ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ଶାସକ ଓ ବିରୋଧୀ ଦଳ। ବିଜେପି ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ବି ହୋଇଛି। ବିଜେପିର ମୁଖ୍ୟ ପ୍ରସଙ୍ଗ ରହିଛି ଆଦିବାସୀ ଜମି ବିକ୍ରି ନେଇ କ୍ୟାବିନେଟ୍ ନିଷ୍ପତ୍ତିର ପ୍ରତ୍ୟାହାର, ରତ୍ନଭଣ୍ଡାର ପ୍ରସଙ୍ଗ, ଧାନ ମଣ୍ଡି, ଦୁର୍ନୀତି ଓ ଭ୍ରଷ୍ଟାଚାର, ପିସି କାରବାର। ସେହିଭଳି କଂଗ୍ରେସର ପ୍ରସଙ୍ଗ ରହିଛି ଆଞ୍ଚଳିକ ବୈଷମ୍ୟ, ଧାନମଣ୍ଡି, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ଶିକ୍ଷକ ସମସ୍ୟା ଓ ଆନ୍ତରାଜ୍ୟ ସୀମା ବିବାଦ। ସେପଟେ ବିଜେଡି କହିଛି ସରକାର ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ବିରୋଧୀଙ୍କ କୌଣସି ପ୍ରସଙ୍ଗ ଲୋକେ ଗ୍ରହଣ କରିବେ ନାହିଁ।
ଚାଷୀ ଯଦି ତାର ଧାନ ବିକ୍ରି କରିପାରୁନାହିଁ କିମ୍ବା ଅନ୍ୟ ଫସଲ ବିକ୍ରି କରିପାରୁନାହିଁ, ତାହେଲେ Food Corporation of India minimum support ପ୍ରାଇସ୍ରେ ଚାଷୀଙ୍କଠୁ କିଣି ନେବ। ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ବହୁତ ଜୋରରେ ଦେଖାଦେଇଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ଉତ୍କଟ ହେଇଛି। ସେ ପ୍ରତିକ୍ରିୟା ଉପରେ ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିବାର ଅଛି।
ଆଦିବାସୀଙ୍କର ଜମି ଅଣ ଆଦିବାସୀ ବାଲା ନେଇଯିବେ ଏବଂ ଆଦିବାସୀମାନେ ଭୂମିହୀନ ହେଇଯିବେ। ଏ କଥାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧୀ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି। ଏଣୁ ଏହାକୁ ନିଶ୍ଚିତ ଭାବରେ ଏକ ବଡ଼ ମୁଦ୍ଦା ହିସାବରେ ବିଷୟ ଉପରେ ଆଗାମୀ ବିଧାନସଭାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଆଣିବ।
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ମତାମତକୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ବିରୋଧୀ ଦଳ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠାନ୍ତି, ଯେଉଁ ଆଙ୍ଗୁଳି ଉଠାନ୍ତି ଶାସକ ଦଳ ପ୍ରତି, ସେ କିଛି ଲୋକମାନଙ୍କ ପାଖରେ ପହଞ୍ଚେ ନାହିଁ। କାରଣ ଲୋକମାନେ ସିଧାସଳଖ ଭାବରେ ଶାସନ ବ୍ୟବସ୍ଥା ଭିତରେ ଉପକୃତ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ରଖିଛନ୍ତି।
ସେପଟେ କଂଗ୍ରେସ ଓ ବିଜେଡିର ବିଧାୟକ ଦଳ ବୈଠକ ମଙ୍ଗଳବାର ସକାଳେ ବସିବ। ବିଜେଡି ବିଧାୟକ ଦଳ ବୈଠକରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ପୁଣି ଉଠିପାରେ ବୋଲି ସୂଚନା ମିଳିଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସୋମବାର ସର୍ବଦଳୀୟ ବୈଠକ ବସିଛି। ଗୃହକୁ ଚଳାଇବାକୁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ବିରୋଧୀ ଦଳର କଂଗ୍ରେସ ନେବେ ବୁଧ, ମଙ୍ଗଳବାର ଏବଂ ଶନିବାର, ଅନ୍ୟ ଚାରୋଟି ବାର ନେବେ ବିଜେପି ପାର୍ଟିର। ଅନ୍ୟ ଚାରୋଟି ବାରରେ ସେମାନେ ଆଲୋଚନା କରିବେ। ଯେମିତି ଆଗରୁ ବିଭକ୍ତ ହେଇଥିଲା ତାଙ୍କର ସମୟ, ସେଇଭଳି ଭାବରେ ସମୟ ଭାଗ କରାଯାଇଛି ଏବଂ ଯେମିତି ଆଗରୁ ଠିକ୍ ଭାବରେ ଚାଲୁଥିଲା ସେଇଭଳି ଭାବରେ ସମସ୍ତେ ସହଯୋଗ କରିବେ ବୋଲି ତାଙ୍କର ମତାମତ ରଖିଛନ୍ତି। ବିଜେପି ଓ କଂଗ୍ରେସ ସମସ୍ତେ ସହଯୋଗ କରିବେ।
ମଙ୍ଗଳବାର ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବ। ସାଲୁଗା ପ୍ରଧାନ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସେ ଉପବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏହି ଶୀତକାଳୀନ ଅଧିବେଶନରେ ମୋଟ 30ଟି କାର୍ଯ୍ୟଦିବସ ରହିଛି। ଅଧିବେଶନ ଡିସେମ୍ବର 30 ଯାଏଁ ଚାଲିବା ନେଇ କାର୍ଯ୍ୟସୂଚୀ ରହିଛି। ତେବେ ପ୍ରସଙ୍ଗ ଅନେକ ଥିବାରୁ ଗୃହ ଏଥର ସରଗରମ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ସାଲୁଗା ପ୍ରଧାନ। ଜି ଉଦୟଗିରିର ବିଧାୟକ ଅଟନ୍ତି ସାଲୁଗା ପ୍ରଧାନ। ଦୁଇଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର ଏ ଆଦିବାସୀ ନେତାଙ୍କୁ ବିଜେଡି ଏବେ ସାମ୍ବିଧାନିକ ପଦବୀରେ ବସାଇବାକୁ ଯୋଜନା କରୁଛି। ଗୃହରେ ଶାସକ ଦଳର ବିଧାୟକ ସଂଖ୍ୟା ଅଧିକ ଅଛନ୍ତି, ତେଣୁ ସାଲୁଗା ପ୍ରଧାନ ଉପବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଛି। ତେବେ ନିକଟରେ ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ।
ମୋର ବି ଜଣେ ଉପବାଚସ୍ପତି ହେବା ପାଇଁ ଯୋଗ୍ୟତା ରହିଛି। ମୁଁ ଦୁଇ ଦୁଇ ଥର ବିଧାୟକ ହେଇସାରିଛି। ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିଛନ୍ତି ସେ କଥାକୁ ତ ସରକାର ୱିଡ୍ର କରିସାରିଛନ୍ତି। ଯେଉଁ କଥା କି ଟ୍ରାଇବାଲ କାର୍ଡ଼ କଥା କହୁଛନ୍ତି, ସେଇଟା ବର୍ତ୍ତମାନ ଯେଉଁଟା ଆନ୍ଦୋଳନ ଚାଲିଛି ତାକୁ ୱିଡ୍ର କରିସାରିଛନ୍ତି, ସେମିତି କିଛି ନାହିଁ। ତେଣୁ ସେଇ ଗୋଟେ ଅଲଗା କଥା, ଏଇଟା ଗୋଟେ ଅଲଗା କଥା। ସେମିତି କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବି।
ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଏଇ ଆକାଶ ତଳେ। ସ୍ୱପ୍ନକୁ ସାକାର କରିବାକୁ ଏକୁଟିଆ ଯାତ୍ରା କରୁଥିବା ଜଣେ ଯୁବତୀ ଓ ସେ ସାମ୍ନା କରୁଥିବା ଅସୁବିଧାକୁ ନେଇ ଗତିଶୀଳ ହୋଇଛି ଫିଲ୍ମର କାହାଣୀ। ଓଡ଼ିଶାର କାହାଣୀ କହୁଥିବା ଏହି ଫିଲ୍ମରେ ଆଦିବାସୀ ଜନଜୀବନର ଛୁଙ୍କ ରହିଛି।
ଆକାଶ ତଳେ।
ଫଟୋ ଜର୍ଣ୍ଣାଲିଜିମ୍, ଆରେ ଏଥିରେ କ'ଣ ଫ୍ୟୁଚର ଅଛି?
ଦୁନିଆରେ କ'ଣ ଖାଲି ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ଆଉ ଓଏଏସ୍ ଅଛନ୍ତି କି ବାପା?
ଠିକ ଅଛି, if you want to travel, travel your state.
ଭଲ ପାଉଥିବା କାମକୁ ବୃତ୍ତି କରିଦେଲେ ସେ କାମ କରିବାର ମଜା ଦୁଇଗୁଣା ବଢ଼ିଯାଏ, ଏଇ କଥା ତ ସମସ୍ତେ ଜାଣନ୍ତି। କିନ୍ତୁ ପରିବାରର ଚାପ
ଆରେ ଏଥିରେ କ'ଣ ଫ୍ୟୁଚର ଅଛି?
ଦୁନିଆରେ କ'ଣ ଖାଲି ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ଆଉ ଓଏଏସ୍ ଅଛନ୍ତି କି ବାପା?
ଆଗରେ ଅନେକ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଏ। କିନ୍ତୁ ସ୍ଥିତି Mohapatra ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଘରୁ ଗୋଡ଼ କାଢ଼ିଛନ୍ତି।
ଠିକ ଅଛି, if you want to travel, travel your state.
ପରିସ୍ଥିତିରେ ପଡ଼ି ଏକୁଟିଆ ଯାତ୍ରା କରୁଥିବା ଜଣେ ଯୁବତୀ ଓ ସେ ସାମ୍ନା କରୁଥିବା ଅସୁବିଧାକୁ ନେଇ ଗତି କରୁଛି ଓଡ଼ିଆ ଚଳଚ୍ଚିତ୍ର ଏଇ ଆକାଶ ତଳେର କାହାଣୀ।
ହଁ, ମାନୁଛି ଆମର ରାସ୍ତା ପରସ୍ପରକୁ କେବେ କେବେ କ୍ରସ୍ କରିଛନ୍ତି, but this is a coincidence.
ସମସ୍ତ ବାଧାବନ୍ଧନକୁ ଡେଇଁ ନିଜକୁ ଖୋଜି ପାଇବାର ପ୍ରେରଣାଦାୟୀ କାହାଣୀ କହୁଛି ଏହି ଚଳଚ୍ଚିତ୍ର।
ବାହାରି ବଣି ଉଡ଼ି ବୁଲୁଥାଏ ମୁଁ ଜାଣିନା।
ଓଡ଼ିଶା ପର୍ଯ୍ୟଟନରେ ଥିବା ବିପୁଳ ସମ୍ଭାବନା ସମ୍ପର୍କରେ ବଖାଣୁଛି ଏହି ଚଳଚ୍ଚିତ୍ର। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ଥାନୀୟ କଳା ସଂସ୍କୃତି, ହସ୍ତଶିଳ୍ପ ଆଦିକୁ ବିଶ୍ୱ ବଜାରରେ କିପରି ପ୍ରତିଷ୍ଠିତ କରିହେବ, ଏହାର ବର୍ଣ୍ଣନା କରାଯାଇଛି। ଖାଣ୍ଟି ଓଡ଼ିଆ କାହାଣୀକୁ ନେଇ ତିଆରି ହୋଇଥିବା ଏହି ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ରଖିଛନ୍ତି ନିର୍ମାତା।
ଏ କାହାଣୀରେ ଓଡ଼ିଶା ଅଛି, ତାଠୁ ଅଧିକା କାରଣ ଆଉ ଆମକୁ ଦରକାର ନାହିଁ ଓଡ଼ିଆ ହେଇକି। ତାପରେ ଯଦି ଆମେ ଖୋଜିବା, ତାହେଲେ ସେଥିରେ ଗୋଟେ ଝିଅର ଚରିତ୍ର ଅଛି, ଯେଉଁ ଝିଅର ସଂଘର୍ଷ ଅଛି, ଯେଉଁ ଝିଅ ନିଜକୁ ଖୋଜିକି ପାଇଛି, ତାର କାହାଣୀ ଅଛି। ଆଉ ସେ କ'ଣ କରୁଛି, ସେ କ'ଣ କରୁଛି, ଓଡ଼ିଶା ଭିତରେ ଆପଣ କ'ଣ କରିପାରିବେ, ଓଡ଼ିଶାରେ କ'ଣ ସମ୍ଭବ, ଓଡ଼ିଶା ମାଟିରେ ଆପଣ କେମିତି ନିଜକୁ ନିଜେ ଖୋଜିକି ପାଇବେ ଆଉ ନିଜକୁ ନିଜ କରିୟର ହଉ, ନିଜକୁ ନିଜେ ତିଆରି କରିବା, ଗଢ଼ିବା କେମିତି ହେଇପାରିବ, କେମିତି ସମ୍ଭବ।
ଅଭିନେତ୍ରୀ ସମର୍ପିତା ଦାସ ଏହି ଚଳଚ୍ଚିତ୍ରରେ ସ୍ଥିତି ମହାପାତ୍ର ଭୂମିକା ତୁଲାଇଛନ୍ତି। ସେ ଜଣେ ଟ୍ରାଭେଲ ବ୍ଲଗର। କ୍ୟାମେରା ଧରି ବୁଲୁଛନ୍ତି ଓଡ଼ିଶାର କୋଣ ଅନୁକୋଣ, ଆଉ କ୍ୟାମେରା ଲେନ୍ସରେ କଏଦ କରୁଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ। ପ୍ରଥମ ଥର ପାଇଁ ବଡ଼ ପରଦାରେ ଆସିଛନ୍ତି ଅଭିନେତ୍ରୀ ସମର୍ପିତା। ଜଣେ ଟ୍ରାଭେଲର ଭୂମିକାରେ ଅଛନ୍ତି ଅଭିନେତା ଅଭିଷେକ ଗିରି।
ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ମୋର ଭାଗ୍ୟ କହିବାକୁ ଗଲେ ହେବ କି ମୋତେ ଗୋଟେ ଏତେ ବଡ଼ ମୁଭିରେ ଡେବ୍ୟୁ କରିବାର ଚାନ୍ସ ମିଳିଲା। So for that I am very grateful. ଲୋକଙ୍କ କଥା କହିବି ଯେ ବହୁତରୁ ବି ବହୁତ ଝିଅମାନେ ଯେଉଁମାନେ ମୋ ଏଜ୍ର ଆସୁଛନ୍ତି, ମୁଭି ସରିବା ପରେ ଘଣ୍ଟେ ଘଣ୍ଟେ ଯାଏଁ ସେମାନେ ଡିସ୍କସନ୍ କରୁଛନ୍ତି କି ଏଇ ଜିନିଷଟା how they could connect with it. Aunties, uncles ମାନେ ଯେଉଁ ଆସୁଛନ୍ତି, ଦେ ଆର୍ କ୍ରାଇଂ କି ଏଇଟା ତ ଆମ ଘରର କଥା, ଆମ ଝିଅ, ଆମର ଷ୍ଟୋରି ପରିକା ଲାଗୁଛି। So people are really connecting to the bit of it. ମାନେ not just ଓଡ଼ିଶାର ଟ୍ରାଭେଲକୁ ଆମେ ଦେଖେଇଛୁ, ଆମେ ଓଡ଼ିଆ ଘରର କଥା ବି କହିଛୁ।
ମୁଁ ଦେଖିଛି ଲୋକମାନେ ଯେତେବେଳେ ବାହାରୁଥିଲେ ସିନେମା ହଲ୍ରୁ, ସେମାନେ ହମିଂ କରୁଥିଲେ ସେଇ ଗୀତଟା। ମୋତେ ଜଣେ ଆଗରୁ କହିଥିଲେ ଯେ ସେଇ ଗୀତଟା ପହଞ୍ଚି ବୋଲି ଜାଣିବ ଯେଉଁ ଗୀତଟା ବାହାରିଲା ବେଳେ ସିନେମା ହଲ୍ରୁ ହମିଂ କରୁଥିବେ ଲୋକ, ଲିରିକ୍ସ ଜାଣିନଥିବେ, ହୁଁ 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 ହୁଁରେ ବି ଗାଉଥିବେ, because ସେଇଟା ଏଠି ପହଞ୍ଚି, ଏଠି ନୁହଁ। ତ ଆମ ଗୀତ କେଉଁଠି ନା କେଉଁଠି ଏଠି ପହଞ୍ଚିଛି, ଲୋକ ହମିଂ କରୁଛନ୍ତି। That's the beauty of our cinema and the lyrics and the composition.
ଓଡ଼ିଶାର କାହାଣୀ କହୁଥିବା ଏହି ଚଳଚ୍ଚିତ୍ରରେ ପ୍ରତ୍ୟେକ ଜିଲ୍ଲାର ବାସ୍ନା ରହିଛି। ଗୀତରେ ରହିଛି ଖାଣ୍ଟି ଓଡ଼ିଆ ଓ ଆଦିବାସୀ ଜନଜୀବନର ଛୁଙ୍କ। ଏହାକୁ ଯିଏ ଶୁଣିଛି, ସେ ତା ପ୍ରେମରେ ପଡ଼ିଯାଉଛି। ଷ୍ଟୋରି ଲ୍ୟାବ୍ ଦ୍ୱାରା ପ୍ରଯୋଜିତ ଚଳଚ୍ଚିତ୍ର ଏଇ ଆକାଶ ତଳେ ଗତ ସପ୍ତାହରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।